ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଣ୍ଟିକ୍ କୁଇଜ୍ ଦୁନିଆରେ। ତ ଫ୍ରେଣ୍ଡସ୍, ଆମେ ଆଜି କିଛି କୋଶ୍ଚିନ୍ ଏବଂ ଆନ୍ସର୍ ଜାଣିବା। ସମ୍ଭୋଗ ସମୟରେ ପୁରୁଷମାନଙ୍କ ଲିଙ୍ଗରୁ ବାହାରୁଥିବା ବୀର୍ଯ୍ୟକୁ ମହିଳାମାନେ କାହିଁକି ଚୁଚିଥାନ୍ତି? ଏହାର ସଠିକ୍ ଉତ୍ତର, କାରଣ ସେହି ସମୟରେ ଚୁଷିବା ପାଇଁ ଭଲ ଲାଗିଥାଏ। ସେଥିପାଇଁ ପୁରୁଷମାନଙ୍କ ଲିଙ୍ଗରୁ ବାହାରୁଥିବା ବୀର୍ଯ୍ୟକୁ ମହିଳାମାନେ ଚୁଷିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ପାଇଁ ପ୍ରାୟ କେତେ ବର୍ଷର ଝିଅମାନଙ୍କର ଅଧିକ ଇଚ୍ଛା ପ୍ରକାଶ କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି 14ରୁ 20 ବର୍ଷର ଝିଅମାନଙ୍କର ସମ୍ଭୋଗ କରିବା ପାଇଁ ଇଚ୍ଛା ପ୍ରକାଶ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କୁ ପଟାଇବା ପାଇଁ ପୁଅମାନଙ୍କୁ କ'ଣ କରିବାକୁ ପଡ଼ିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଝିଅଟିର ପ୍ରଶଂସା କରିବାକୁ ପଡ଼ିଥାଏ। ଝିଅଙ୍କୁ ପଟାଇବାକୁ ହେଲେ ତାଙ୍କର ଭଲ ଭାବରେ ପ୍ରଶଂସା କରିବାକୁ ପଡ଼ିଥାଏ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଝିଅମାନଙ୍କର ସବୁଠାରୁ ସୌନ୍ଦର୍ଯ୍ୟ ଜିନିଷଟି କ'ଣ? ଏହାର ଉତ୍ତର ହେଉଛି ଚେହେରା। ଝିଅମାନଙ୍କର ସବୁଠାରୁ ସୌନ୍ଦର୍ଯ୍ୟ ଜିନିଷ ହେଉଛି ତାଙ୍କରି ଚେହେରା। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ସମ୍ଭୋଗ କରିବା ସମୟରେ ଝିଅମାନଙ୍କର କେଉଁ ଅଙ୍ଗଟିକୁ ପାଟିରେ ମାରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଓଠ। ପୁଅମାନେ ସମ୍ଭୋଗ କରିବା ସମୟରେ ଝିଅମାନଙ୍କର ଓଠ ଅଙ୍ଗଟିକୁ ପାଟିରେ ମାରିଥାନ୍ତି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ସେହି କାମ କଲାବେଳେ କାହିଁକି ଚିତ୍କାର କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଚିତ୍କାର କରିବା ଦ୍ୱାରା ତାଙ୍କର ସମ୍ଭୋଗରେ ଅଧିକ ମଜା ଆସିଥାଏ। ସେଥିପାଇଁ ଝିଅମାନେ ସମ୍ଭୋଗ କଲାବେଳେ ଚିତ୍କାର କରିଥାନ୍ତି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶ୍ରେଣୀର ଝିଅମାନଙ୍କର ଯୋନି ମିଠା ଲାଗିଥାଏ? ଏହାର ସଠିକ୍ ଉତ୍ତର ହେଉଛି 16 ବର୍ଷରୁ ଅଧିକ ଝିଅମାନଙ୍କର ଯୋନି ମିଠା ଲାଗିଥାଏ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୁଅ ଓ ଝିଅମାନଙ୍କୁ ସମ୍ଭୋଗ କରିବା ପାଇଁ କେଉଁ ଜାଗା ପସନ୍ଦ ଆସିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଝାଉଁବଣ। ଓଡ଼ିଶାରେ ପୁଅ ଓ ଝିଅମାନଙ୍କୁ ସମ୍ଭୋଗ କରିବା ପାଇଁ ଏଇଭଳିଆ ଝାଉଁବଣ ପସନ୍ଦ ଆସିଥାଏ। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଅମାନେ ବିନା କନ୍ୟା ସାହାଯ୍ୟରେ କିପରି ସମ୍ଭୋଗର ତୃପ୍ତି ପାଇଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ହସ୍ତମନ୍ଥନ କରି ପୁଅମାନେ ବିନା କନ୍ୟା ସାହାଯ୍ୟରେ ସମ୍ଭୋଗର ତୃପ୍ତି ପାଇଥାନ୍ତି। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ଉତ୍ତପ୍ତ ସମୟରେ କେଉଁ ଭଳିଆ ଜିନିଷ ପସନ୍ଦ କରିଥାନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମୂଷଳ ଭଳି। ଝିଅମାନେ ଉତ୍ତପ୍ତ ସମୟରେ ମୂଷଳ ଭଳିଆ ଲିଙ୍ଗ ପସନ୍ଦ କରିଥାନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏ କୋଶ୍ଚିନ୍ ଏବଂ ଆନ୍ସର୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଯେଉଁଟିକୁ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କଲେ ମୁଁ ନିଶ୍ଚୟ କମେଣ୍ଟର ଉତ୍ତର ଦେବି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।